ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରୁ ଜନତା ମଇଦାନ ଯାଏ ରୋଡ ଶୋ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଦେଲେ ଯୋଗ। 19,000 କୋଟିର 105 ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ଓଡ଼ିଶା ଭିଜନ 2036 ଓ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚିତ। ବରପୁତ୍ର ସମ୍ମାନ ଯୋଜନା ମଧ୍ୟ କଲେ ଆରମ୍ଭ। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଜୟ ଜଗନ୍ନାଥ କହି ଆରମ୍ଭ କଲେ ଅଭିଭାଷଣ। ଏହି ବର୍ଷଟି ସୁଶାସନ ସ୍ଥାପନର ବର୍ଷ ବୋଲି କହିଲେ ମୋଦି। ଆସାମ ଓ ତ୍ରିପୁରା ରାଜ୍ୟରେ ଉଦାହରଣ ଦେଇ କହିଲେ, ଯେଉଁସବୁ ରାଜ୍ୟରେ ବିଜେପି ଶାସନ କରିଛି, ସେଇଠି ଆସିଛି ବିକାଶ। ବୌଦ୍ଧକୁ ଗଡ଼ିଲା ରେଳ। ସବୁଜ ପତାକା ଦେଖାଇ ରେଳ ସହ 100 ଇଭି ବସ୍ ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏଠାରେ ବିକାଶର ଡବଲ ଇଞ୍ଜିନ୍ ଚାଲିଛି। କେବଳ ବିକାଶରେ ହିଁ ବିଶ୍ୱାସ କରେ ବିଜେପି। ପୂର୍ବ ସରକାରଙ୍କୁ ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ ମୋଦି। ଦଶନ୍ଧି ଦଶନ୍ଧି ଧରି ଅନେକ ସମସ୍ୟାରେ ଥିଲା ଓଡ଼ିଶା। ଗରିବ, କୃଷକ କେହି ପାଉନଥିଲେ ହକ୍। ଭ୍ରଷ୍ଟାଚାର ଦ୍ୱାରା ବେହାଲ ଥିଲା ଓଡ଼ିଶାର ଭିତ୍ତିଭୂମି। ଅନେକ କ୍ଷେତ୍ରରେ ପଛରେ ପଡ଼ିଯାଇଥିଲା ଓଡ଼ିଶା। ନକ୍ସଲବାଦ ମେଣ୍ଟାଇବା ନେଇ ମୋଦିଙ୍କ ବୟାନ। କହିଲେ, ନକ୍ସଲବାଦ ହିଂସାରେ ଘାଣ୍ଟି ହେଉଥିଲେ ଆଦିବାସୀ। ବିଜେପି ସରକାର ଦୂର କରିବାରେ ହୋଇଛି ସଫଳ। ଆଜି ଆଦିବାସୀ ସମାଜକୁ ନକ୍ସଲବାଦରୁ ମୁକ୍ତି ମିଳିପାରିଛି। ଦେଶ ମାଓମୁକ୍ତ ହେବ ଗ୍ୟାରେଣ୍ଟି ଦେଇ କହିଲେ ମୋଦି। ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିଜେଡି ସୁପ୍ରିମୋ। ଆସନ୍ତାକାଲି କୋକିଲା ବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଚିକିତ୍ସା। ନବୀନଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ବିମାନ ବନ୍ଦରରେ ପ୍ରବଳ ଭିଡ଼। ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ହାଇକୋର୍ଟରେ ବିଷ୍ଣୁପଦଙ୍କ ଆବେଦନ ଖାରଜ। ସିବିଆଇ ରେଡ୍କୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ। ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ଘଟଣାରେ ବିଷ୍ଣୁପଦଙ୍କ ଘରେ ରେଡ୍ କରିଥିଲା ସିବିଆଇ। ଗିରଫଦାରୀ ନେଇ ବଢ଼ିଲା ସମ୍ଭାବନା। ଏବଂ ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା ହାଇକୋର୍ଟରେ ଜାମିନ ଆବେଦନ କଲେ। ଏସ୍ଆଇ ଧୀମାନ 2 ଦିନ ତଳେ ଜାମିନ ଖାରଜ କରିଥିଲେ ଭିଜିଲାନ୍ସ କୋର୍ଟ। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଏସ୍ଆଇ ଧୀମାନ ଚକମା।